ପିଆଜ ଲୁହ ଆଖିରୁ ଶୁଖିନି, ଏବେ ଆଳୁ ବୋଝ ଅସମ୍ଭାଳ ହେଲାଣି। ହଠାତ୍ ଦିନେ ଦୁଇ ଦିନ ଭିତରେ ଆଳୁ ଦର କିଲୋ ପିଛା 5ରୁ 7 ଟଙ୍କା ବଢ଼ିଯାଇଛି। ଓଡ଼ିଶାର ଅନେକ ସ୍ଥାନରେ ଆଳୁ କିଲୋ 30 ଛୁଇଁଛି। ଆଳୁ ଦର ବଢ଼ିବା ଲୋକଙ୍କୁ ଚିନ୍ତାରେ ପକାଇଛି। ଓଡ଼ିଶାକୁ ଆଳୁ ଆସିଥାଏ ପଶ୍ଚିମବଙ୍ଗରୁ, କିନ୍ତୁ 2 ଦିନ ଧରି ଲାଗିଥିବା ଅଦିନିଆ ବର୍ଷା ଯୋଗୁଁ ପଶ୍ଚିମବଙ୍ଗରେ ନୂଆ ଆଳୁ ଆସିବାରେ ବିଳମ୍ବ ହୋଇଛି। ଏଣେ ଯାହା ପୁରୁଣା ଆଳୁ ଷ୍ଟକ୍ ଥିଲା ସେ ବି ସରିବା ଉପରେ। ତେଣୁ ଆଳୁର ବଜାର ଦର ହଠାତ୍ ବଢ଼ିଲା ବୋଲି ବ୍ୟବସାୟୀମାନେ କହୁଛନ୍ତି। ତେବେ ଆଳୁ ଦର କେବେ ନିୟନ୍ତ୍ରଣକୁ ଆସିବ ସେ ନେଇ ନା ସରକାର ନା ବ୍ୟବସାୟୀ କେହି ବି କିଛି କହୁନାହାନ୍ତି। ପିଆଜ ଦର ଏବେ ବି ନିୟନ୍ତ୍ରଣକୁ ଆସିନାହିଁ। ଏତିକି ବେଳେ ଆଳୁ ଏବଂ ଅନ୍ୟାନ୍ୟ ପରିବା ଦର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କିଛିଦିନ ତଳେ ପିଆଜର ଦର ବୃଦ୍ଧି ନେଇ ପିଆଜ ଲୋକଙ୍କ ଆଖିରେ ଲୁହ ଦେଇଥିଲା। ଏବେ ବର୍ତ୍ତମାନ ଆଳୁ ବୋଝ ଅସମ୍ଭାଳ ହେଲାଣି। ଜୟପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, କିଛି ଦିନ ତଳେ ଆମେ ଦେଖିଥିଲେ ପିଆଜର ଦର ବୃଦ୍ଧିକି ନେଇ ଲୋକମାନେ କିଭଳି ଭାବରେ ପ୍ରତିକ୍ରିୟାଶୀଳ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଆଳୁ ବୋଝ ମଧ୍ୟ ଅସମ୍ଭାଳ ହେଲାଣି। ଜୟପୁରବାସୀ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଜୟପୁର ବ୍ୟବସାୟୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେ ହଠାତ୍ ଆଳୁ ଦର କାହିଁକି ବଢ଼ିଲା?
ନିହାତି ଭାବରେ ନଳିନୀ, ଆମେ ତ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଏଠାରେ ଗ୍ରାହକ ଆସିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ଅଛୁ ଜୟପୁରର ବିଦ୍ୟାଧର ଦୈନିକ ବଜାରରେ ଅଛୁ। ଆଉ ଆପଣ ଦେଖୁଛନ୍ତି ଜୟପୁର ଯେଉଁ ବିଦ୍ୟାଧର ଦୈନିକ ବଜାରର ଚିତ୍ର ଦେଖୁଛନ୍ତି, ଆଳୁ ପିଆଜ ଦୋକାନର ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆଜି ଯାହା ଆମେ କଥାବାର୍ତ୍ତା ହେଉଥିଲୁ ଏବଂ ଦେଖନ୍ତୁ ଏଇ ଯେଉଁ ଆଳୁ ପିଆଜ ଦୋକାନ ମଧ୍ୟ ଯେଉଁ ବ୍ୟବସାୟୀ ଯିଏ ରହିଛନ୍ତି ସେ ମଧ୍ୟ ବୋର୍ଡ ମଧ୍ୟ ମାରି ସାରିଛନ୍ତି ଯେ ତାଙ୍କର ଆଳୁର ଦର ଯେଉଁ ରହିଛି କିଲୋ ପ୍ରତି 30 ଟଙ୍କା ରହିଛି ଏବଂ ପିଆଜ କିଲୋ ପିଛା 70 ଟଙ୍କା ରହିଛି। ଦେଖନ୍ତୁ, ଆପଣଙ୍କଠାରୁ ମୁଁ ସୂଚନା ଦେବା ପାଇଁ ଚାହିଁବି, କୋରାପୁଟ ଜିଲ୍ଲାରେ ଆଳୁ ଚାଷ ହେଉଛି, ଆଳୁ ମଧ୍ୟ ଉତ୍ପାଦନ ହେଉଛି। ତେଣୁ ଆଳୁ ଚାଷ ଏବଂ ଉତ୍ପାଦନ ହେବା ସ୍ଥାନରେ ଯଦି ବର୍ତ୍ତମାନ ଆଳୁର ଦର ରହିଛି 30 ଟଙ୍କା, ତାହେଲେ ଆପଣ ଏଥିରୁ ଅନୁମାନ କରିପାରୁଥିବେ ଆଗକୁ ଦର କିପରି ଭାବରେ ମଧ୍ୟ ବଢ଼ିବ। ଆମେ ସିଧାସଳଖ ବ୍ୟବସାୟୀଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା, କ'ଣ ପାଇଁ ବଢ଼ିଛି ଆଳୁର ଦର। ସାର୍, କ'ଣ ପାଇଁ ରେଟ୍ ବଢ଼ିଛି, କେତେ ମାନେ ରେଟ୍ ବର୍ତ୍ତମାନ ଅଛି, ଆଗକୁ ଆଉ କ'ଣ ବଢ଼ିବାର ସମ୍ଭାବନା ଅଛି କି?
ଆଗକୁ ବଢ଼ିବାକୁ ସମୟ ଅଛି। ସିଆଡ଼େ ମାଲ ଛାଡ଼ୁନାହାନ୍ତି। ଆଉ ଏଇଠି ରେଟ୍ ବର୍ତ୍ତମାନ 30 ଟଙ୍କା ବିକୁଛି, 30 ଟଙ୍କା ବିକିଲେ ମଧ୍ୟ ପୋଷଉନି, ସେମିତି ଅଛି ପ୍ରୋବ୍ଲେମ୍।
ଆଳୁ କୋଉଠୁ ସବୁ ଆସୁଛି?
କାଲକାଟା।
ଆଉ ଯେଉଁ ଲୋକାଲ ଆଳୁ ଆମର?
ଲୋକାଲ ଆଳୁ କମ୍ ବାହାରିବ, ସେଇଟା କେତେ ଆଇବନି।
ମାନେ କେମିତି କ'ଣ ପାଇଁ ରେଟ୍ ବଢ଼ିଲା, କେତେ ଆପଣଙ୍କର ଆଳୁ ଦରକାର ପଡ଼ୁଛି, କେତେ ରେଟ୍ ମାନେ କେତେ ଆଳୁ ଆସିପାରୁଛି?
ଦିନକୁ 2 ଟ୍ରକ୍ ଦରକାର ପଡ଼ିବ ଆଜ୍ଞା, ଏଠି ବଡ଼ ଟ୍ରକ୍ 2ଟା ଦରକାର ପଡ଼ିବ। ତଥାପି ଏବେ କ'ଣ ହେଲେ ଆସିବାଟା କମ୍ ଆସୁଛି, ରେଟ୍ ବି ବେଶୀ ବଢ଼ିଯାଉଛି।
ଆହୁରି ବଢ଼ିବ ଆଳୁ?
ଆହୁରି ବଢ଼ିବ ବୋଲି କହୁଛନ୍ତି।
କ'ଣ ପାଇଁ ମାନେ ଆଳୁ ସେତିକି ଆସିପାରୁନି?
ଆସିପାରୁନି, ସଫିସିଏଣ୍ଟ ସପ୍ଲାଇ ହେଉନି।
ଆମେ କଥା ହେଉଥିଲେ ବ୍ୟବସାୟୀଙ୍କ କଥା ହେଉଥିଲେ, ନିଶ୍ଚିତ ଭାବରେ ଆମେ କିଛି ଯେଉଁମାନେ ରହିଛନ୍ତି ଗ୍ରାହକ ତାଙ୍କ ସହିତ ମଧ୍ୟ କଥା ହେବା, କାହିଁକିନା ଯେତେବେଳେ ପିଆଜ କିଲୋ ପିଛା ବର୍ତ୍ତମାନ 70 ଟଙ୍କା ମାର୍କେଟରେ ରହିଛି, ଆଳୁ ଯେତେବେଳେ 30 ଟଙ୍କା ରହିଛି, ମାନେ ଗୋଟେ କିଲୋ ଆଳୁ ଆଉ ଗୋଟେ କିଲୋ ଯଦି ପିଆଜ କିଣିଲେ 100 ଟଙ୍କା ହେଇଯାଉଛି। ଏହି ସମୟରେ ବ୍ୟବସାୟୀମାନଙ୍କୁ ଯେତେବେଳେ ବିକ୍ରି କରୁଛନ୍ତି ତାହେଲେ ଗୃହିଣୀମାନଙ୍କୁ କ'ଣ ତାମାନେ ଅନୁଭବ କରୁଛନ୍ତି, କେତେ ବାଧୁଛି ସେ ସମ୍ପର୍କରେ ଦେବା। ମ୍ୟାଡ଼ାମ୍, ଆପଣ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ କହିବେ, ଗୋଟିଏ କିଲୋ ବର୍ତ୍ତମାନ ଆଳୁ ପହଞ୍ଚିଗଲାଣି 30 ଟଙ୍କାରେ, ପିଆଜ ଏଠି 70 ଟଙ୍କା, 100 ଟଙ୍କା ନେଲେ ଆପଣଙ୍କର ଗୋଟେ କିଲୋ ଆଳୁ ହିଁ ଗୋଟେ କିଲୋ ପିଆଜ ଆସୁଛି, କେତେ ବାଧୁଛି ଆପଣ ଗୃହିଣୀ ହିସାବରେ?
ନ୍ୟୁଜ୍ ସେଭେନ୍ ଭାଇ, ଫାଷ୍ଟ ତ ମୁଁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହିପାରିବିନି, ଖାଲି ମର୍ଣ୍ଣିଂ କହିଦେଉଛି, କାହିଁକିନା ମୁଁ ବର୍ତ୍ତମାନ ଆଳୁ କିଣୁଛି। ହେଲା, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଯାଇଛି, ପିଆଜ କିଲୋ 70, ଆଳୁ କିଲୋ 30, 100 ଟଙ୍କା ଧରିକି ଆସିଲେ ଗୋଟେ କେଜି ଏଇଟା, ଗୋଟେ କେଜି ସେଇଟା। ଆମେ ଗୃହିଣୀମାନଙ୍କର ଫାଷ୍ଟ ସକାଳୁ ଆରମ୍ଭ ହେଉଛି ଚାରୁ, ଚା ପରେ ପରେ ଆମକୁ ଦରକାର ପଡ଼ୁଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଳୁର ନିହାତି ଆବଶ୍ୟକତା ରହୁଛି। ଯଦି ଆଳୁ କେଜି 30, ପିଆଜ ଚାଲ ପିଆଜ ଟିକେ କାଟିଦେବା, ନହେଲେ ପକେଇବାନି, କିନ୍ତୁ ଆଳୁ ନଥିଲେ ଆମେ ଫାଷ୍ଟ ବ୍ରେକଫାଷ୍ଟ କେମିତି ବନେଇବୁ? ଏ ପରିବା ରେଟ୍ ତ କମିବାର ନାଁ ଗନ୍ଧ ଧରୁନି। ଚାଲ ଆପଣଙ୍କ ଦ୍ୱାରା ହେଲେ ସେମାନେ ହେଲେ ଟିକେ ଜାଣନ୍ତୁ ଯେ ଆମେ କେତେ କଷ୍ଟରେ ଅଛୁ, କମ୍ ସେ କମ୍ ପ୍ରାଇସ୍ଟା କେମିତି କମିବ, କେମିତି କଣ୍ଟ୍ରୋଲ ହେବ ସେଇଟା ଦେଖନ୍ତୁ।
ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଯେତେବେଳେ 30 ଟଙ୍କା ଆଳୁ ଅଛି, ଆପଣ କେତେ ବାଧୁଛି ନା କ'ଣ କହିବେ?
ଏଇଟା ତ ପ୍ରତିବର୍ଷ କ'ଣ ନହେଲେ କ'ଣ ରେଟ୍ ଥାଉଛି, କେବେ ଆଳୁ, କେବେ ପିଆଜ, କେବେ ରସୁଣ। ପିଆଜ କିମ୍ବା ରସୁଣ ରେଟ୍ ଅଧିକ ହେଲେ ଛାଡ଼, ଆମେ ଖାଇବାନି ବିନା ପିଆଜ ରସୁଣ, କିନ୍ତୁ ଆମ ଓଡ଼ିଆ ଘରର ମୁଖ୍ୟ ପରିବା ହେଉଛି ଆଳୁ, ସେଟା ପ୍ରତିଦିନ ଆମକୁ ଦରକାର ପଡ଼ୁଛି। ଆଉ ଏତେ ରେଟ୍ ହେଲେ ଆମେ କ'ଣ କରିବୁ? ଆଉ ମୁଖ୍ୟତଃ ଯେଉଁ ଗରିବ ଲୋକମାନେ, ସେମାନଙ୍କର ଆଳୁ ବିନା ସେମାନଙ୍କର ପରିବା ହେଇଯାଉଛି, କିନ୍ତୁ ସେମାନେ କ'ଣ ଖାଇବେ?
ନିହାତି ଭାବରେ ଆମେ କଥା ହେଉଥିଲେ ନଳିନା, ଆପଣ ଶୁଣୁଥିଲେ ଆମେ ଯେଉଁମାନେ ଗୃହିଣୀ ଆସିଛନ୍ତି ମାର୍କେଟକୁ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆଳୁ ଯେହେତୁ ରେଟ୍ ବଢ଼ି ଚାଲିଛି, ହୁ ହୁ ବଢ଼ିଚାଲିଛି, ଆଗକୁ ଯେହେତୁ ମଧ୍ୟ ରେଟ୍ ମଧ୍ୟ ବଢ଼ିବ ବୋଲିକି ଯାହା ମଧ୍ୟ ବ୍ୟବସାୟୀ ପ୍ରତିକ୍ରିୟା ରଖି ସାରିଲେଣି।
ନିହାତି ଭାବରେ ପଦ୍ମନାଭ, ସିଧାସଳଖ ଗୃହିଣୀମାନଙ୍କ ହାଣ୍ଡିଶାଳ ଉପରେ ପ୍ରହାର ପଡ଼ିଛି ବା ହାଣ୍ଡିଶାଳ ଉପରେ ମାଡ଼ ପଡ଼ିଛି, କାରଣ ଆଳୁର ବୋଝ ଅସମ୍ଭାଳ କଲାଣି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ପଦ୍ମନାଭ ହୋତା, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।